ମୋ ସ୍ୱାମୀ ଭଲ, ଆମ ମଝିରେ ଶ୍ୱଶୁର ଏବଂ ଦେଢ଼ଶୁର ପ୍ରତିବନ୍ଧକ ସାଜୁଛନ୍ତି, ଆମ ଦୁଇ ଜଣଙ୍କୁ ମିଶାଇ ଦେଉନାହାନ୍ତି। ଏଣୁ ସୁମିତ କିମ୍ବା ମୋର କିଛି ବି ଅଘଟଣ ଘଟିଲେ ସେମାନେ ହିଁ ଦାୟୀ ରହିବେ। କୋହଭରା କଣ୍ଠରେ ଏଭଳି କହିଛନ୍ତି ତପସ୍ୱିନୀ। ସେପଟେ ଆଉ 8 ଦିନ ଛୁଟି ଆବେଦନ କଲେ ଡାକ୍ତର ସୁମିତ। ଏଥିପାଇଁ ଇମେଲ୍ ଯୋଗେ ଗତକାଲି ବିଳମ୍ବିତ ରାତିରେ ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି। ଆଉ ତାହା ସେ ସିଡିଏମ୍ଓଙ୍କୁ ପଠାଇଦେବାର କହିଛନ୍ତି। ସେପଟେ ସ୍ୱାମୀ ସୁମିତଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ତପସ୍ୱିନୀ। ଅଭିଯୋଗ କରିଛନ୍ତି, ତାଙ୍କୁ ଓ କୋର୍ଟଙ୍କ ଆଦେଶକୁ ଅବମାନନା କରିଛନ୍ତି ସୁମିତ।
ଫାର୍ଷ୍ଟ ଅଫ୍ ଅଲ୍ ଏଇଟା କହିବା ପାଇଁ ଚାହିଁବି, ମୋ ସ୍ୱାମୀ ମୋତେ ଭଲ ପାଆନ୍ତି, ସେଇଟା ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ହିଁ ଜଣାପଡ଼ିବ। ତ ମୁଁ ତାଙ୍କ ଯେହେତୁ ସ୍ତ୍ରୀ, ମୁଁ ଜାଣିଛି ମୋ ସ୍ୱାମୀ ମୋତେ କେତିକି ଭଲ ପାଆନ୍ତି, ମୋ ସ୍ୱାମୀ କେତିକି ଭଲ। କିନ୍ତୁ ମୁଁ ବୁଝିପାରୁନି ଯେ ମୋ ଶ୍ୱଶୁର କାହିଁକି ତାଙ୍କୁ ଏଇଭଳି ଭାବେ ମାନସିକ ହାରାସମେଣ୍ଟ କରିକିରି ତାଙ୍କୁ ବାଧ୍ୟ କରିକି ଏସବୁ କରାଉଛନ୍ତି। ମୁଁ ଶୁଣିବାକୁ ପାଇଲି ତାଙ୍କେ ଯେଉଁ ଯାଇଛନ୍ତି ତାଙ୍କୁ ବାଧ୍ୟ କରାଯାଇଛି। ଆଉ ମୁଁ ଏତିକି କହିବା ପାଇଁ ଚାହିଁବି, ବାପା ଯଦି ସୁମିତଙ୍କର କୌଣସି ବି ଯଦି ପ୍ରୋବ୍ଲେମ୍ ହୁଏ, ତାଙ୍କ ଜୀବନ ପ୍ରତି ଯଦି କିଛି ବି ବିପଦ ଆସେ, ଆଉ ମୁଁ ଏଠି ଏକା ଅଛି ବିନା ପୋଲିସ ପ୍ରୋଟେକ୍ସନରେ, ମୋର ବି ଯଦି ଜୀବନ ପ୍ରତି କିଛି ବିପଦ ଆସେ, ଏଇଥିପାଇଁ କେବଳ ମୋ ଶ୍ୱଶୁର ଘର ଲୋକ ହିଁ ଦାୟୀ ରହିବେ।
ମୁଁ କହିବାକୁ ଚାହୁଁଛି, ମାନେ କୋର୍ଟ ଜରିଆରେ ଯେଉଁ ପ୍ରକାର ସମ୍ମାନିତ ଆମେ ରକ୍ଷା କରିଥିଲୁ 7 ଦିନ, ତାପରେ ବି ସମ୍ମାନ ଦୃଷ୍ଟିରୁ ମାନେ ଝିଅ ଯାଇଥିଲା କୋର୍ଟକୁ, ମୋତେ ମଧ୍ୟ ଲୋଡ଼ିଥିଲା। ସେ ଲୋଡ଼ିବ କ'ଣ, ମୁଁ ତ ତା ପାଖରେ ଅଛି, ତାର ସୁବିଧା ଅସୁବିଧାରେ ମୁଁ ଅଛି, ରହିଛି, ରହିବି। ଆଉ ବର୍ତ୍ତମାନ ମୋର ଝିଅର ଯାହା ଅସୁବିଧା ହେଲା, ମୁଁ ପ୍ରତ୍ୟେକ କ୍ଷେତ୍ରରେ ମୋତେ କାନ୍ଦି କାନ୍ଦି ମୋବାଇଲ ଜରିଆରେ କହିଲା, ମା ଏଠି ପୋଲିସ ପ୍ରଶାସନ କିଏ ନାହାନ୍ତି, ଆଉ ହାତରେ ମଧ୍ୟ ମୋ ପାଖରେ ପଇସା ପତ୍ର କିଛି ନାହିଁ, ଲୁଗାପଟା ହେଲେ ମଧ୍ୟ କିଛି ନାହିଁ, ଆଉ ମା ମୋ ପାଇଁ ଧରିକିରି ଆସନ୍ତୁ ବୋଲିକିରି ମୋତେ ମା ଝିଅକୁ କହିବନି ଆଉ କାହାକୁ କହିବ? ସିଏ ମୋତେ କହିଲା। କହିଲା ଭିତରେ ମୁଁ ଆଜି ଦେଖିବା ପାଇଁ ମୋ ଝିଅକୁ ମୁଁ ଆସିଛି।